ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ମା, ଆଜି ଜନ୍ମାଷ୍ଟମୀ ଆଉ ଆମ ଜୀବନର ଉଦ୍ଦେଶ୍ୟ ହେଲା ଭଗବତ ବା ଉପଲବ୍ଧି ବା ଭଗବାନଙ୍କୁ ଜାଣିବା। ଆମେ ଜାଣିଛନ୍ତି କି ମୁଁ ଶରୀର ନୁହେଁ, ଆତ୍ମା ଅଟେ। ଆମେ ଜାଣୁଛନ୍ତି ଆମର ଏ ଜୀବନ ସବୁଦିନିଆ ନୁହେଁ, କିଛି ଦିନ ପାଇଁ ଆସିଛନ୍ତି, ପୁଣି ଭଗବତ ଧାମକୁ ଫେରିଯିବା। ସେଠାକୁ ଫେରିବାକୁ ହେଲେ ଆମକୁ ପୁଣି କ'ଣ କରିବାକୁ ପଡ଼ିବ ନା, ଭଗବାନ କହୁଛନ୍ତି ମୋ ପାଖକୁ ଆସିବାକୁ ଚାହୁଁଛ, ଯଦି ତୁମେମାନେ ମୋ ପାଖକୁ ଆସିବାକୁ ଚାହୁଁଛ ତାହେଲେ ମୋତେ ସ୍ମରଣରେ ରଖ। Think about me, ମୋର ପୂଜା କର, ମୋ ଭିତରେ ଲୀନ ହୋଇ ରୁହ, ତୁମେ ନିଶ୍ଚୟ ମୋ ପାଖକୁ ଆସିବ। ଅତି ସରଳ ଭାବରେ ଭଗବାନ ବତେଇଦେଲେ। ତ ଏବେ ଆମକୁ କ'ଣ କରିବାର ଅଛି, ଆମକୁ କ'ଣ କରିବାକୁ ପଡ଼ିବ? ତାଙ୍କୁ ପାଇବାକୁ ହେଲେ ଆମକୁ ତାଙ୍କୁ ଜାଣିବାକୁ ହେବ। ଯେତେ ଜାଣିବା ସେତିକି ତାଙ୍କୁ ମନେ ପକାଇବା ସହଜ ହେଇଯିବ। ତ ସେଇଥିପାଇଁ ମୁଁ ଭାବିଲି କି ଆଜି ଏ ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣ ବିଷୟରେ ଚର୍ଚ୍ଚା କରିବା। ଭଗବାନଙ୍କର ତ ଅନେକ ଗୁଣ ଅଛି। କେହି ଯଦି ଭାବେ ଯେ ସେ ଭଗବାନଙ୍କର ଗୁଣ ବିଶ୍ଳେଷଣ କରିପାରିବ, ତାହେଲେ ତ ସିଏ ମହାମୂର୍ଖ ଅଟେ। ବରଷାର ବୁନ୍ଦାକୁ କେହି ଗଣିପାରେ ନାହିଁ, ଆକାଶର କେତେ ତାରା ଅଛନ୍ତି ଆମେ ଗଣିପାରିବା ନାହିଁ। ସେହିପରି ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ମନେକର ତାରାମାନଙ୍କୁ ତୁମେ ଗଣିପାରିଲ, ମନେକର ସାୟଦ କହୁଛନ୍ତି, ମନେକର ତୁମେ ବର୍ଷାର ବୁନ୍ଦକୁ ବି ଗଣିପାରିବ, ବୁଝିପାରିବ, କିନ୍ତୁ ପ୍ରଭୁଙ୍କର ଗୁଣକୁ ଅନନ୍ତ କାଳ ପର୍ଯ୍ୟନ୍ତ ଗଣିଲେ ବି ଗଣିପାରିବା ନାହିଁ। ସେଇଥିପାଇଁ ଅତି ସହଜରେ ଭଗବାନଙ୍କର 64 ଗୁଣ ବିଷୟରେ ସଂକ୍ଷେପରେ ପୁରାଣରେ ଲେଖାଯାଇଛି। ସେଥିରୁ କେତୋଟି ଗୁଣ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା ବା ଜାଣିବା। ଏହି ବ୍ୟାୟାମ କରିବା ଭିତରେ ମୁଁ ଭାବୁଛି ଆମେ କିଛି କୃଷ୍ଣମୟୀ ହୋଇପାରିବା। ଏହିସବୁ ଗୁଣମାନଙ୍କର ସ୍ମରଣ କରି କରି ପବିତ୍ର ମନରେ ଭଗବାନଙ୍କ ଆମକୁ ସରସ ସୁନ୍ଦର କରିପାରିବା। ସବୁଠୁ ପ୍ରଥମ ଗୁଣ ହେଲା ଭଗବାନଙ୍କର ସରମ୍ୟ ଗଙ୍ଗା। ସରମ୍ୟ ଗଙ୍ଗା ମାନେ ଭଗବାନଙ୍କର ଯେଉଁ ଶରୀର ତାହା ଅତୀବ ସୁନ୍ଦର। କୁହାଯାଏ ଭଗବାନଙ୍କର ରୂପ ଏତେ ସୁନ୍ଦର, ଏତେ ସୁନ୍ଦର ଯେ ଭଗବାନ ଯେତେବେଳେ ଛୋଟ ଥିଲେ, ଗୋକୁଳରେ ସେ ହାମ୍ବୁଡ଼ୁଥିଲେ, ତଳେ ଚଟାଣରେ ନିଜର ପ୍ରତିବିମ୍ବ ଦେଖି ରହିଯାଉଥିଲେ ଏବଂ ଭାବୁଥିଲେ ଏତେ ସୁନ୍ଦର କିଏ ଅଛି, ଏବଂ ସେ ସେହି ପ୍ରତିବିମ୍ବକୁ ଦେଖି ରହୁଥିଲେ, ନିରେଖି ରହୁଥିଲେ। ଭଗବାନ ସୁନ୍ଦରତାକୁ ତ ଆମେ ଦେଖି ମୋହିତ ହେବା ଠିକ୍ ଅଛି। ଆମେ ଭଗବାନ ଏତେ ସୁନ୍ଦର, ତାଙ୍କ ଆଖି, ନାକ, କାନ ଆମେ ତାଙ୍କୁ ଦେଖିଲେ, ତାଙ୍କର ମୂର୍ତ୍ତିକୁ ଦେଖିଲେ ଆମେ ନିଜେ ମୋହିତ ହେଇପଡ଼ୁ, ଠିକ୍ ଅଛି। କିନ୍ତୁ ସେ ନିଜେ ମୋହିତ ହେଇଯାଉଥିଲେ। ଭଗବାନ ଏତେ ସୁନ୍ଦର ଯେ ଯିଏ ତାଙ୍କର ଆଖିକୁ ଦେଖେ ସେ କେବଳ ଆଖିକୁ ହିଁ ଦେଖିକି ରହିଯାଉଥିଲା। ଯଦି କେହି ତାକୁ ପଚାରେ ଭଗବାନଙ୍କର ଓଠକୁ ଦେଖିଲୁ, ସେ କହେ ନା ତ, ମୁଁ ତ ଆଉ କିଛି ଦେଖିପାରିନି, ମୁଁ କାହିଁକି ଦେଖିପାରିବି, ମୁଁ ତ ସେ ତା ଆଖି ଏତେ ସୁନ୍ଦର ଯେ ମୁଁ ସେ ଆଖିରୁ ଆଉ ମୋ ଆଖିକୁ ଫେରେଇ ପାରିଲି ନାହିଁ, ମୁଁ ଆଉ ତାଙ୍କ ଓଠ ଆଡ଼େ ଗଲି କେତେବେଳେ। ତାଙ୍କର ଗୋଟିଏ ଅଙ୍ଗ ଏତେ ସୁନ୍ଦର ଯେ ଆଉ ଗୋଟିଏ ଅଙ୍ଗ ଆଡ଼କୁ ଆମ ମନ ଫେରେ ନାହିଁ। ଯଶୋଦା ମାତା ତାଙ୍କୁ ସୁନ୍ଦର ଭାବରେ କହନ୍ତି, ଯଶୋଦା ମାତା ତାଙ୍କୁ ସୁନ୍ଦର ଭାବରେ ସଜାଉଥିଲେ ବୋଲି ସେ ଏତେ ସୁନ୍ଦର ଦିଶୁଥିଲେ, ସେ ଦ୍ୱାରିକାଧୀଶ ବୋଲି ସେ ସୁନ୍ଦର, ତାହା କଦାପି ନୁହେଁ, ସେ ସବୁବେଳେ ସୁନ୍ଦର। ଭୌତିକ ଜଗତରେ ତ କାହାକୁ ସକାଳୁ ଦେଖିଲେ ଆମେ ଡରୁ, କାହାର ମୁହଁ ସେ ଏତେ ବିକୃତ ହେଇଥାଏ ଯେ ଶୋଇକି ଉଠିଥିବା ଲୋକର ମୁହଁକୁ ଦେଖିଲେ ଡର ଲାଗିବ। କିନ୍ତୁ ଭଗବାନ ସବୁବେଳେ ସୁନ୍ଦର। ସିଏ ଯେତେବେଳେ ଶୋଇଥାନ୍ତି ସେତେବେଳେ ସୁନ୍ଦର, ଯେତେବେଳେ ବୁଲୁଥାନ୍ତି ସେତେବେଳେ ସୁନ୍ଦର, ଯେତେବେଳେ ଥକି ଯାଇକିରି କାମ କରିକି ଥକି ସାରିକି ଆସୁଥାନ୍ତି ସେତେବେଳେ ସୁନ୍ଦର। ଗୋପୀମାନେ କହନ୍ତି, ଶ୍ରୀକୃଷ୍ଣ ତୁମେ ଯେତେବେଳେ ଗାଈ ବାଛୁରୀମାନଙ୍କୁ ଧରି ଘରକୁ ଫେର, ଦେହରେ ଗୋବର ମାଟି ଲାଗିଥାଏ, ସେତେବେଳେ ତୁମେ କି ସୁନ୍ଦର ଦିଶୁଥାଅ। ଯୁଦ୍ଧ କଲାବେଳେ ଯେଉଁ ଧୂଳି ଉଡ଼ି ତୁମ ଶରୀରରେ ଲାଗିଥାଏ ସେତେବେଳେ ବି ତୁମେ ସୁନ୍ଦର ଲାଗ। ଶୋଇଥିଲା ବେଳେ ବି, ଶୋଇକି ଉଠିଲା ପରେ ବି ତୁମେ କେତେ ସୁନ୍ଦର ଲାଗ। ଭଗବାନଙ୍କର ସବୁ ଗୋଟିଏ ଗୋଟିଏ ଅଙ୍ଗ ସୁନ୍ଦର ଅଟେ। ଜଣେ ଭକ୍ତ କହୁଥିଲେ, ତାଙ୍କୁ ପଚରାଗଲା, ଭଗବାନ କେଡ଼େ ସୁନ୍ଦର, କେତେ ସୁନ୍ଦର? ସେ କହିଲେ, ଏତେ କଥା ନାହିଁ, ମୁଁ ଗୋଟିଏ କଥାରେ କହିଦେଉଛି, ଭଗବାନ ଏତେ ସୁନ୍ଦର ଅଟନ୍ତି। କ'ଣ ନା ଭଗବାନ ପୁରା ଭଗବାନଙ୍କ ପରି। ୟାର ମାନେ ହେଲା ଭଗବାନଙ୍କୁ ଆଉ କାହା ସହିତ ତୁଳନା କରାଯାଇପାରିବ ନାହିଁ। ପଦ୍ମଫୁଲ ପରି ବା ଚନ୍ଦ୍ରମା ପରି ବା କାହା ସହିତ ତାଙ୍କ ପରି କେହି ନୁହେଁ। ତେଣୁ ସିଏ କେବଳ ଭଗବାନ, ଭଗବାନଙ୍କ ପରି ହିଁ ସୁନ୍ଦର ଅଟେ। ତାପରେ ଗଲା, ଇଏ ତ ହେଲା ପ୍ରଥମ ଗୁଣ। ଦ୍ୱିତୀୟ ଗୁଣଟି ହେଲା ମହାତ୍ମା ଲୋକମାନଙ୍କ ଶରୀରରେ, ଯେଉଁମାନେ ଉଚ୍ଚସ୍ତରୀୟ ଲୋକ, ମହାତ୍ମା ଲୋକ, ସେମାନଙ୍କ ଶରୀରରେ 32ଟି ଲକ୍ଷଣ ଦେଖାଯାଏ। ଯେମିତିକି ଲମ୍ବା ନାକ, ଲମ୍ବା ଲମ୍ବା ହାତ, ନାଭି ଗଭୀର, କଥା ଗଭୀର, ତାଙ୍କର କପାଳ ଚଉଡ଼ା, ଏହିପରି କେତେ କେତେ ଗୁଣ, 32ଟି ଲକ୍ଷଣ ଅଛି। କିନ୍ତୁ ସମସ୍ତଙ୍କ ଦେହରେ ସବୁ ଲକ୍ଷଣ ଦେଖାଯାଏ ନାହିଁ। କାହା କାହା ଦେହରେ କାହାର ହାତ ଲମ୍ବା ଥାଏ, କାହାର କାନ ଲମ୍ବା ଥାଏ, କାହାର କେଉଁ ଗୁଣ ଗୁଡ଼ିକ କେତେ ଗୁଡ଼ିଏ ଲକ୍ଷଣ କାହା ଦେହରେ ଦେଖାଯାଏ। କିନ୍ତୁ ସବୁ ଲକ୍ଷଣ ସବୁ କେବେ ବି କୌଣସି ମଣିଷ ଦେହରେ ଦେଖାଯାଇନଥାଏ। କିନ୍ତୁ ଭଗବାନଙ୍କ ପାଖରେ ସବୁଗୁଡ଼ିକ ଲକ୍ଷଣ ରହିଛି। କିନ୍ତୁ ଭଗବାନଙ୍କ ଦେହରେ 32ଟା ଯାକ ଲକ୍ଷଣ ଦେଖାଯାଏ। ଭଗବାନଙ୍କର ଯେଉଁ ପାଦ, ପାଦ ତଳେ 19ଟି ଚିହ୍ନ ଅଛି, ମାଛ ଚିହ୍ନ, ଚକ୍ର ଚିହ୍ନ। ସେ ରୂପ ଗୋସ୍ୱାମୀ କହନ୍ତି, ଭଗବାନଙ୍କ ଶରୀରରେ 8ଟି ପଦ୍ମ ଅଛି। ମୁଖ ପଦ୍ମ, ନାଭି ପଦ୍ମ, ଦୁଇ ହାତ ପଦ୍ମ, ଗୋଡ଼ ପଦ୍ମ, ଦୁଇ ଆଖି ପଦ୍ମ, ଏହିପରି କେତେ କ'ଣ ଅଛି ତାଙ୍କ ଦେହରେ। ସବୁଗୁଡ଼ିକ ଗୁଣ ତାଙ୍କ ଦେହରେ ରହିଛି। ତୃତୀୟ ଗୁଣଟି ହେଲା ରୁଚିରାଗ। ଭଗବାନଙ୍କୁ ଯେତେବେଳେ ଆମେ ଦେଖୁ, ଆମ ମନ ଶାନ୍ତ ହେଇଯାଏ, ଆମ ହୃଦୟ ଥଣ୍ଡା ହେଇଯାଏ। ଭଗବାନଙ୍କୁ ଯେତେବେଳେ ଏ ଭୌତିକ ଜଗତରେ ଏପରି ବହୁତ ଲୋକ ଅଛନ୍ତି ଯେଉଁମାନେ ଦେଖିବାକୁ ସୁନ୍ଦର ଅଟନ୍ତି, କିନ୍ତୁ ତାଙ୍କର ସ୍ୱଭାବ ସୁନ୍ଦର ନଥାଏ। ଦେଖିବାକୁ ଭାରି ସୁନ୍ଦର ଥିବେ, କିନ୍ତୁ ଏଡ଼େ କର୍କଶ ତାଙ୍କ ସ୍ୱଭାବ। ଆଉ କେବେ କେବେ ଆମେ ଦେଖୁ, ଦେଖିବାକୁ ମୋଟେ ସୁନ୍ଦର ନୁହନ୍ତି, ଅତି କଦାକାର, କିନ୍ତୁ ତାଙ୍କ ସ୍ୱଭାବ ଭାରି ସୁନ୍ଦର, ତାଙ୍କ ଗୁଣ ଗୁଡ଼ିକ ଭାରି ସୁନ୍ଦର, କିନ୍ତୁ ବହୁତ ଭଲ। କିନ୍ତୁ ଭଗବାନ ଦେଖିବାକୁ ବି ସୁନ୍ଦର, ତାଙ୍କର କଥା ବି ସୁନ୍ଦର, ତାଙ୍କର ଗୁଣ ବି ସୁନ୍ଦର, ତାଙ୍କର ଚାଲିବା ବୁଲିବା ବି ସୁନ୍ଦର, ତାଙ୍କର ଅରା ଏହିପରି ଯେ ତାଙ୍କୁ ଦେଖିଲା ମାତ୍ରେ ଆମର ଯେତେ କ୍ଳେଶ, ଯେତେ ଦୁଃଖ, ଯେତେ ଅସୁବିଧା ସବୁ ଆମେ ଭୁଲିଯାଉ ଏବଂ ପୁରା ଶାନ୍ତ ହେଇଯାଉ। ଆମ ମନକୁ, ହୃଦୟକୁ ଥଣ୍ଡକ ମିଳେ। ସେ କେବଳ ବାହାରେ ସୁନ୍ଦର ନୁହନ୍ତି, ସେ ଭିତରେ ବି ସୁନ୍ଦର ଅଟନ୍ତି। ନୟନ ପଥଗାମୀ ସିଏ, ନୟନ ମହୋତ୍ସବ ଏପରି ସୁନ୍ଦର ଭଗବାନଙ୍କର। ନାଗପତ୍ନୀ ଯେତେବେଳେ ତାଙ୍କର ଯେଉଁ ବଲ୍ ଖେଳୁ ଖେଳୁ ତାଙ୍କ ବଲ୍ଟି ପାଣି ଭିତରେ ପଡ଼ିଗଲା, ଆଉ ସେ ବଲ୍କୁ ଆଣିବା ପାଇଁ ସେ ନାଗ ଲୋକରେ ଯାଇକି ପହଞ୍ଚିଲେ। ନାଗର ଲୋକମାନେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣକୁ, ନାଗପତ୍ନୀମାନେ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଦେଖନ୍ତି, ସିଏ କହିଲେ, ଆରେ ତୁ ଏତେ ସୁନ୍ଦର, ଏତେ କୋମଳ, ତୁ କେଉଁଠୁ ଆସିଲୁ, ଏଇଠିକି କାହିଁକି ଆସିଲୁ? ତୁ ଶୀଘ୍ର ଏଠୁ ପଳା। ମୋ ସ୍ୱାମୀ ବହୁତ ଦୁଷ୍ଟ, ବହୁତ କ୍ରୂର, ସେ ତୁ ଏଠି ପାଟିତୁଣ୍ଡ କଲେ ସେ ଉଠିଲେ ତୋତେ ମାରି ପକାଇବ। ତୁ ଏଡ଼େ ସୁନ୍ଦର, ମୁଁ ନାଗପତ୍ନୀ ମାନେ କହୁଛନ୍ତି, ତୁମେ ଏତେ ସୁନ୍ଦର, ତୁମେ ଆମେ ଚାହୁଁନାହୁଁ ତୁମେ ମାଡ଼ ଖାଅ ବା ତୁମକୁ କେହି ମାରୁ, ତୁମେ ଶୀଘ୍ର ପଳେଇ ଯାଅ। ତୁମ ମା ମୋ ତୋ ଭଳି ଏତେ ସୁନ୍ଦର ପିଲାକୁ କିପରି ଛାଡ଼ି ଦେଇଛନ୍ତି? ମୋତେ ଲାଗୁଛି, ଆମକୁ ଲାଗୁଛି ତୁମର ମା ଅନେକ ପିଲାଙ୍କୁ ବୋଧେ ଜନ୍ମ ଦେଇଛନ୍ତି, ସେଥିପାଇଁ କିଏ କୁଆଡ଼େ ଗଲା ତାଙ୍କର ଖବର ସେ ରଖିପାରୁନାହାନ୍ତି। ନହେଲେ ତୋ ପରି ଏଡ଼େ ସୁନ୍ଦର ବାଳକକୁ ଏପରି କିଏ ଛାଡ଼ି ଦେଇଛି? ଆମେ ହେଇଥିଲେ ତ ଗୋଟେ କ୍ଷଣକ ପାଇଁ ମଧ୍ୟ ପାଖରୁ ଛାଡ଼ି ନଥାନ୍ତୁ। ଏଥିରୁ ଭାବ ଯେ ବାହାର ପିଲା ପ୍ରତି ଏତେ ମୋହ, ସେ କେଡ଼େ ସୁନ୍ଦର ହୋଇନଥିବେ। ଗଲା ତୃତୀୟ। ତାପର ଗୁଣ ହେଲା ତେଜସ୍ୱିତା। ତାଙ୍କର ଶରୀରରୁ ଏପରି ଆଲୋକ ବାହାରୁଥାଏ, ତେଜ ବାହାରେ, ଆର୍ଟିଫିସିଆଲ ଲାଇଟ୍ର ଦରକାର ପଡ଼େ ନାହିଁ। 15 ଅଧ୍ୟାୟରେ ଭଗବାନ ନିଜେ କହିଛନ୍ତି, ମୋତେ ସୂର୍ଯ୍ୟଙ୍କର, ଚନ୍ଦ୍ରଙ୍କର, ଅଗ୍ନିଙ୍କର କାହାର ବି ଆଲୋକ ଦରକାର ନାହିଁ ମୋ ଧାମରେ। କାରଣ ଯେଉଁଠି ଭଗବାନ ବିରାଜମାନ ଅଛନ୍ତି, ଭଗବାନଙ୍କର ଯେଉଁ କୌସ୍ତୁଭ ମଣି ସେ ଧାରଣ କରିଛନ୍ତି, ସେ ମଣି ସେ ଯେଉଁ ଗଳାରେ ଧାରଣ କରିଥାନ୍ତି କୌସ୍ତୁଭ ମଣି, ସେ ମଣି ଗୋଟିଏର ସୂର୍ଯ୍ୟ କୋଟିଏ ସୂର୍ଯ୍ୟଙ୍କ ଠାରୁ ବି ଅଧିକ ଉଜ୍ଜଳ। ସିଏ ତ ତାଙ୍କ ଗଳାରେ ସାଧାରଣ ଗୋଟେ ଆଭୂଷଣ ପରି ଧାରଣ କରିଥାନ୍ତି, ଆଉ ତାଙ୍କ ଶରୀରରୁ ତ ଏତେ ଆଭା ବାହାରେ କି ଥରେ ଗୋପୀମାନେ ଯଶୋଦା ମାତାଙ୍କ ପାଖରେ ଅଭିଯୋଗ କଲେ କି ଆପଣ ଆପଣଙ୍କ ପୁଅକୁ ଏତେ ଅଳଙ୍କାର ପିନ୍ଧେଇ ଦେଉଛନ୍ତି, ସେଥିପାଇଁ ସିଏ ଆମେ ଯେଡ଼େ ଅନ୍ଧକାର ଘରେ ଆମର ଲହୁଣୀକୁ ଲୁଚାଇ ରଖିଲେ ବି ତାର ଅଳଙ୍କାରର ଆଲୋକ ଦ୍ୱାରା ସେ ଦେଖି ପକାଉଛି ଆଉ ସବୁ ବାହାର କରିକି ଚୋରି କରିକି ନେଇ ଖାଉଛି। ଦୟାକରି ତାଙ୍କୁ ଆଉ ଏତେ ଗହଣା ଗାଣ୍ଠି ପିନ୍ଧାଅ ନାହିଁ। କିନ୍ତୁ ଗୋପୀମାନଙ୍କୁ ଜଣା ନାହିଁ ଯେ ସେ ଆଲୋକ ଗହଣା ଗାଣ୍ଠିରୁ ନୁହେଁ, ଆଭୂଷଣରୁ ନୁହେଁ, ତାଙ୍କ ଦେହର ସେ କାନ୍ତିରେ ଅନ୍ଧକାର ଗୃହ ଆଲୋକିତ ହେଇଯାଉଛି। ଭଗବାନଙ୍କ ଦେହର ତେଜର ବାହାରେ ସେଇ ତେଜରେ ସେ ତେଜସ୍ୱିନୀତା ଅଟନ୍ତି, କେବଳ ଶରୀରରେ ନୁହେଁ। ସୁରଦାସଜୀ ନିଜେ ଭଜନରେ କହିଛନ୍ତି, କେବଳ ଭଗବାନଙ୍କର ନଖ ମାନେ ପାଦର ଗୋଟିଏ ଆଙ୍ଗୁଳିରେ ଯେଉଁ ନଖ ଅଛି, ସେଥିରୁ ଯେଉଁ ଆଭା ବା ଆଲୋକ ଆସେ, ସେତିକିରେ ପୁରା ଜଗତର ଅନ୍ଧକାର ଦୂର ହେଇଯିବ। ଶ୍ରୀ ବଲ୍ଲଭଙ୍କର, ବଲ୍ଲଭ ମାନେ ଭଗବାନ, ଆମର ପ୍ରିୟ ଭଗବାନ, ତାଙ୍କ ଠାକୁର, ତାଙ୍କର ନଖର ଆଲୋକରେ ସାରା ଜଗତ ଆଲୋକିତ ହେଇଯାଏ। ଏପରି ଗୁଣ ତାଙ୍କର ତେଜ ସନ୍ନିତା, ତେଣୁ ତାଙ୍କୁ କୁହାଯାଏ ତେଜ ସନ୍ନିତା। ମାୟାବାଦୀ ଲୋକ ତାଙ୍କର ବ୍ରହ୍ମଜ୍ୟୋତିରେ ହିଁ ଏପରି ମଜି ଯାଇଥାନ୍ତି ଯେ ତାଙ୍କୁ ଜଣା ନଥାଏ କି ଏ ବ୍ରହ୍ମଜ୍ୟୋତି କ'ଣ। ବ୍ରହ୍ମଜ୍ୟୋତି ହେଲା ବ୍ରହ୍ମଙ୍କ ଠାରୁ ବାହାରୁଥିବା କାନ୍ତି, ମାନେ ଭଗବାନଙ୍କ ଠାରୁ ବାହାରୁଥିବା ଆଲୋକ, ତେଜ, କାନ୍ତି। ତ ଭଗବାନଙ୍କର ସେଇ ମଧୁର କାନ୍ତିକୁ ପାଇ ଯଦି ଏତେ ଆନନ୍ଦ କେବଳ ତାଙ୍କର କାନ୍ତିକୁ ପାଇ, ଆଉ ତେବେ ଭାବ ଯଦି ଆମେ ଭଗବାନଙ୍କୁ ମୁଖାମୁଖି ଦେଖିବା, ତାଙ୍କୁ ଯଦି ନିଜ ପାଖରେ ପାଇବା, ତାଙ୍କୁ ଯଦି ଆମେ ତାଙ୍କୁ ଲାଭ କରିବା, ତାହେଲେ କ'ଣ ନ ହେବ ଆମର ଶରୀର, କ'ଣ ନ ହେବ ଆମର ମନ, କ'ଣ ନ ହେବା ଆମର ଦେହ। ସେ ହେଉଛନ୍ତି, ଏଇ ହେଲେ ଭଗବାନ ତେଜସ୍ୱିନୀତା। ଆଉ ଗୋଟିଏ ତାପରେ ଆହୁରି ଗୋଟେ, ମୁଁ ଅଳ୍ପ ଅଳ୍ପ କହୁଛି, 64 ଗୁଣ ବହୁତ ଅଛି, ଏତେ ଗୁଡ଼ିକ ଗୁଣ ଏକାଥରରେ ବର୍ଣ୍ଣନା କରିହେବ ନାହିଁ। ତାପରର ଗୁଣଟି, କ୍ୱାଲିଟିଟି ହେଲା ବଳିଆନ। ବଳିଆନ ଆରଥରକୁ ଏଇ ବଳିଆନର ଗୁଣଟି ବିଷୟରେ ବର୍ଣ୍ଣନା କରିବା, ଚିନ୍ତା କରିବା। ଯଦି ଆପଣମାନେ ଚାହିଁବେ ତାହେଲେ ନିଶ୍ଚୟ ମୁଁ ଆଉ ଥରକୁ ଅନ୍ୟ କ୍ୱାଲିଟି ଗୁଡ଼ିକ, ତାଙ୍କର ଅନ୍ୟ ଗୁଣ ଗୁଡ଼ିକ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିବି। ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣମ।